ହେ, ଚିକିଚିକାଟା ଛାଡ଼ି କିଛି ଦିନ ପରେ ଆମ ଯୋଉ ମୁଣ୍ଡା ପଡା
ଖୁସିମା, କଣ ଦେଖୁଛ?
କଳା।
ନନା, ନମ କରିଦିଅ ଖୁସିମା।
ଆୟୁଷ୍ମାନ ଭବ ସର୍ବସନ୍ତତି। ଥାଉ, ତୁ କେତେ ଥର ଜୁହାର ହଉଛୁ ଲୋ? ଚାରି ପାଞ୍ଚ କଣ ଜୁହାର ହେଲାଣି ମତେ ନା କଣ ହେଇଛି? କଲ୍ୟାଣ ସଦା ସର୍ବଦା ରହିଛି ସବୁ ସମୟରେ, ନା କଣ? ଏଇ ଖୁସି।
ରେ, ମତେ ଦେଖିକି ତମେ କବାଟ ଦେଇଦେଲ ଖୁସିମା। ଆଉ ଖୋଲି ପାରିବିନି? ଆଁ, ଖୋଲି ପାରିବିନି ଆଉ? ଦେଖିବା, ଆଉ ଖୋଲି ପାରିବିନି ତ? ମୁଁ ଖୋଲିଦେନି ରେ, ମୁଁ ଖୋଲିଦେନି ରେ, ମୁଁ ଖୋଲିଦେନି ରେ। ନା, ମୁଁ ଖୋଲିଦେନି, ମୁଁ ଖୋଲିଦେନି, ମୁଁ ଖୋଲିଦେନି। ଆଉ ଦେଇପାରିବିନି ଖୁସିମା। ଦେଖନ୍ତୁ ଖୁସିମା କେମିତି। ରେ ରେ ରେ, ଖୁସିମା ଦେଇଦେଲେ ରେ। ମୁଁ କେମିତି ଯିବି ରେ? ମୁଁ କେମିତି ଯିବି? ମୁଁ କେମିତି ଯିବି? ମୁଁ କେମିତି ଯିବି ରେ? ବାପରେ, ଦେଖନ୍ତୁ ଖୁସିମା ଗ୍ରିଲ ବି ଦେଇ ଦଉଛି। ମୁଁ ଯାଇପାରିବିନି ବୋଲି ଗ୍ରିଲ ଦେଇ ଦଉଛନ୍ତି। ମୁଁ ଆଉ ଯାଇପାରିବିନି ଖୁସି ମାମା, ମୁଁ ଆଉ ଯାଇପାରିବିନି। ହଁ ହଁ, ଟିକେ ଖୋଲ, ମୁଁ ଯିବି। ଟିକେ ଖୋଲିଦିଅ। ଏସ୍, ମୋ ମା ଖୋଲିଦେଲେ ରେ, ମୋ ମା ଖୋଲିଦେଲେ ରେ। ତ ଫାଇନାଲି ବର୍ତ୍ତମାନ LCD ଆସିଯାଇଛି, କିନ୍ତୁ ଫିଟିଂ ହେଇନାହିଁ, କାହିଁକିନା ଏଇଠି ଆମର କାଲି ରୁନା ଆଉ ରୂପା ଲଗେଇକି ଦେଖୁଥିଲେ ଆଉ ସମସ୍ତେ, ଆଉ ସେଥିପାଇଁ ଏଇଠି ଉପରେ ଲାଗିବ। କିନ୍ତୁ ମିସ୍ତ୍ରୀ ଭାଇ ବର୍ତ୍ତମାନ ଆସିନାହାନ୍ତି। ଆସି ଡ୍ରିଲ୍ କରିସାରିକି ୱାଲ୍ରେ ଲଗେଇବେ, କିନ୍ତୁ ମିସ୍ତ୍ରୀ ଭାଇ ଆମର ଆସିନାହାନ୍ତି। କହିଥିଲେ ଆସିବେ, ଟାଇମ୍ ହେଇନାହିଁ, ଆସିବେ ଆଉ ଅଳ୍ପ ସମୟ ଭିତରେ ଆସିଯିବେ। ହ୍ୟାଲୋ।
ଆଜ୍ଞା।
କେତେବେଳେ ଆସିବେ ଲଗେଇବା ପାଇଁ?
ଯିବେ ଆଉ 10ଟା ବେଳକୁ ଡ୍ୟୁଟି ଆସିକି ଯିବେ ବାହାରିକି ଆଉ।
ଆଉ ଏ ଯୋଉ ଆମର ଏଟା କହିଥିଲ କି?
ହଁ।
ଆଣ୍ଟିନା?
ହଁ, ସେଇ ଟାଇମରେ ଯିବେ ଆଉ।
ତାର ହଉଛି ପ୍ୟାକେଜ ଯୋଉ ଆମର 6 ମାସ ରହୁନି ନା? 6 ମାସ କେତେ?
6 ମାସିଆ ପ୍ୟାକେଜଟା ଭାଇ, ଖାଲି ଓଡ଼ିଆ ଚ୍ୟାନେଲ, ହିନ୍ଦୀର ସ୍ପୋର୍ଟସ ଚ୍ୟାନେଲ ଗୋଟେ ଆସିବ, ବାସ୍ ସଇଲା। 6 ମାସିଆ ପ୍ୟାକେଜଟା।
ହଁ କି?
ଲାଭ କିଛି ନାହିଁ।
ହଉ, ଠିକ ଅଛି ତାହେଲେ। ଆସିବେ ତାହେଲେ 10ଟା 11ଟା ବେଳକୁ।
ହଁ।
ହଉ। ତ ଫାଇନାଲି ଆପଣମାନେ ଶୁଣିଲେ। ତ ଫାଇନାଲି ବର୍ତ୍ତମାନ LCD fitting ହବ। ଭାଇ ଆସିନାହାନ୍ତି ଏପର୍ଯ୍ୟନ୍ତ। କହିଲେ ଯେ 10ଟା ବେଳେ ଆମର ତାଙ୍କର ଡ୍ୟୁଟି ଟାଇମ୍ ହେଇନାହିଁ, 10ଟା ହେଲା ପରେ ସେ ଆସିବେ ଲଗେଇବା। ତ ଫ୍ରେଣ୍ଡସ୍, ଫାଇନାଲି କହୁ କହୁ ଆମର ଭାଇ ଆସି ପହଞ୍ଚି ସାରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଫିଟିଂରେ ପୁରା ଲାଗି ପଡ଼ିଛନ୍ତି ଆଉ କାମ ତ ଚାଲିଛି। ଦେଖିବା କେତେ ସମୟ ଲାଗୁଛି ଭାଇଙ୍କର। ଆଉ ବହୁତ ଜଲ୍ଦି ହେଇଯିବ ବୋଧେ। ସଙ୍ଗେ ସଙ୍ଗେ ଭାଇ ବର୍ତ୍ତମାନ ମାପ ନେଲେଣି। କାନ୍ଥରେ ବାଉଁଶ ବୁଦା କାଟିବ ନା କ'ଣ ଭାଇ? ଆଉ ଏପଟେ ଫିଟିଂ ମଧ୍ୟ ସରିଗଲା। ଆଉ ଆରେ ଭାଇ ବର୍ତ୍ତମାନ ପୁରା ବାଉଁଶ ଗଛରେ ପୁରା ଡ୍ରିଲ୍ କରିବାକୁ ପୁରା ଫାଇନାଲ ସିଦ୍ଧାନ୍ତ ନେଇଛନ୍ତି। ପୁରା ବାଉଁଶରେ ହିଁ ଟଙ୍ଗେଇବେ। ଭାଇ, ପବନ ଦେନେ ବାଉଁଶ ଗଛ ଭାଙ୍ଗିଯିବ ପୁଣି। ଅଲରେଡ଼ି ପୁରା ହୋଲ୍ ହେଇଗଲା, ବର୍ତ୍ତମାନ ଫିଟିଂ ହେଇଯିବ। ରୂପା ଆକାଶକୁ ଅନେଇକି ହେଲିକପ୍ଟର ଦେଖୁଛନ୍ତି। ହେଲିକପ୍ଟର ଦେଖୁଛ? କୋଉଠି କାହିଁ ଦେଖା ହୁଅନ୍ତା? ହଁ, କାଇଁ? ବାପରେ, ପଳେଇଲା। ହଁ, ହେଲିକପ୍ଟର ଦେଖୁଛ? ଛାତ ଉପରକୁ ପଳଉନ। କେମିତି ହଉଛ? କିଏ ଆଇଛନ୍ତି? ଅଙ୍କଲ। କାହାନ୍ତି ଅଙ୍କଲ? ତ ଫାଇନାଲି ବର୍ତ୍ତମାନ ଭାଇ ଆମର LED fitting କରି ପଳେଇଗଲେ।
ଆଉ ଜଣେ ଭାଇ ଆମର ଆସିଛନ୍ତି ବର୍ତ୍ତମାନ ଆଣ୍ଟିନା ଲଗେଇବା ପାଇଁ। ଆଉ ବର୍ତ୍ତମାନ ଛାତ ଉପରେ ବର୍ତ୍ତମାନ ଆଣ୍ଟିନା ବସିବ, ଆମେ ଯିବୁ ଲଗେଇବା ପାଇଁ। ତ ଫାଇନାଲି ବର୍ତ୍ତମାନ ସବୁ ଫିଟିଂ ହେଇଗଲା। ଆଉ ବର୍ତ୍ତମାନ ସେଥିପାଇଁ ଜେଜେଙ୍କୁ ମୁଁ ନେଇକି ଯାଉଛି। ଆଉ ଚାଲ, ତୋତେ ଟେକି ନେଇଯିବି। ନା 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 ନା, ତୋତେ ଟେକି ନେଇଯିବି। ନା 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 ନା, ଟେକି ନେଇଯିବି। ନା ନା, ଟେକି ନେଇଯିବି।
କୋଉ ଜନମରେ ଦେଇଥିଲି ବୋଧେ ତୁମକୁ ମୁଁ ନିମନ୍ତ୍ରଣ, ସେଥିପାଇଁ ତୁମେ ଏ ଜନମେ ହେଲ ମୋ ବଞ୍ଚିବାର କାରଣ।
ଚା ଫା ବ୍ୟବସ୍ଥା ଟିକେ କର କିଛି ଜେଜେଙ୍କ ପାଇଁ। ବର୍ତ୍ତମାନ ଖୁସି ମାକୁ ଖୋଜା ଚାଲିଛି, ଗାଁକୁ ଚାଲିଛି। ମୁଁ ଖୁସି ମାକୁ ଦେଖୁଛି କୁଆଡ଼େ ଗଲେ। ମାମୁଁ ଦିଦି ଧରିକି ଆଇଲେଣି ସେପଟରୁ। ଏ ଖୁସି ମାମା, ବା ଡାକୁଛି ବା। ଆଇଲୁ ପୁଅ। ପୁଅ ଧର, ମୁଁ ଆସେ ତୋ କାନ୍ଧରେ ବୁଲେଇମି। ପଞ୍ଚାଳି ଧର। ମା ମା କ ପଞ୍ଚାଳି ନୁହେଁ, ମା ମା କ ମା। କିଏ ସେ? ପଞ୍ଚା ମା, ପଚା ମା, ପଚା ମା। ପଞ୍ଚାଳି ମା ଆସ ଦେଖିବ। ଖୁସି ମା କେବଳ ସାପ ଦେଖେଇତେ ନଉଛି। ଦେଖିବ ଚାଲ, ବାଘ ସାପ ହାପ ଦେଖିବ ନା ତମେ? ଆଁ, ଚାଲ ଦେଖିବ, ହାପ ଦେଖିବ ଚାଲ। ନା, ସେ ହାପ ନୁହେଁ। ଆଁ, ଚାଲ ହାପ ଦେଖିବ। ଖୁସି ମା ବର୍ତ୍ତମାନ ସାପ ଦେଖିବେ। ଦେଖନ୍ତୁ, ରୁନା ଦିଦି ପାଠ ପଢୁଛନ୍ତି। ଦେଖନ୍ତୁ, ରୁନାଙ୍କର କେତେ ସୁନ୍ଦର ଅକ୍ଷର, ହ୍ୟାଣ୍ଡ ରାଇଟ୍ ପୁରା ମୂଳା ମଞ୍ଜି ଭଳି। ଦେଖନି ହାପଲୁ। ଏଇ ବସ ଏଇଠି ଜେଜେ କତର। ଦେଖନି ହାଇ।
उसकी देखभाल करती है और अपनी तरफ से कोई कमी नहीं छोड़ेगी। उसे उसकी मदद और
କଣ ଲୋ? ହାପ।
खाली नहीं होता।
ଖୁସି ମାମା, ସେଇଟା କଣ? ଆଁ, କଣଟେ ସେଇଟା? ମାଙ୍କଡ଼? କଣ ହାପ?
चूहों को सबक जरूर
ମାମୁନି। ଖୁସିମା ବର୍ତ୍ତମାନ ହାମ କରିବେ। କଣ ଆଣିଲ ଖୁସିମା ପାଇଁ? ଆଁ? ଦେଖନ୍ତୁ, ସେ ହାପ ଦେଖୁଛି।
कोशिश कर रहा है, पर इतना काफी नहीं।
ଦେଖିବା ବାଘ ଦେଖ।
उसे मदद चाहिए।
ଖୁସିମା, ହାତୀ କେମିତି ହଉଛି? କେମିତି ହଉଛି? ଓ।
बच्चा जंगल के अपने पहले सफर को पार एक दिन वो इसका मजा लेना भी सीख जाएगा।
କେମିତି ହଉଛି? ଫାଇନାଲି ଆଜି ଗୋଟେ ଇନଭର୍ଟର ଆସିବ, ଯାହାକି 8 ଲକ୍ଷ ଟଙ୍କା ଦାମ। ଆଉ ଆମର 6.5 ଲକ୍ଷ ଟଙ୍କା ସବସିଡି କଟିଯିବ, ଆଉ ହେଉଛି 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ବା ଆଉ ମା ସେଥିପାଇଁ କହିଲେ ସେଇଟା, ହଁ ସେଇଟା ଭଲ, ସବୁ ଜାଣିବେ ସେଇଟା ଆଣିନେ ନା। ଆଜି ପର୍ଯ୍ୟନ୍ତ ଶୁଣିଲୁ ନା କୌଣସି କମ୍ପାନୀ 8 ଲକ୍ଷ ଟଙ୍କା ଜିନିଷକୁ 6.5 ଲକ୍ଷ ଟଙ୍କା ଡିସକାଉଣ୍ଟ କରି 1.5 ଲକ୍ଷ ଟଙ୍କା ନବ? ବା କୋଉ କମ୍ପାନୀ ଆଜି ପର୍ଯ୍ୟନ୍ତ ବାହାରିଲା ନା 6.5 ଲକ୍ଷ ଟଙ୍କା ଡିସକାଉଣ୍ଟ କରିକି ଆଉ 1.5 ଲକ୍ଷ ଟଙ୍କା ନବ। ଆଉ ହଁ, କେମିତି ପାଇଲୁ? ଆଁ, ମା କହୁଛି ହଁ ହଁ, ଭଲ ହେଇଛି, ସେଇଟା ନେଇଆ। ରୂପା ବର୍ତ୍ତମାନ ଶୁଭ ସନ୍ଧ୍ୟା ଦେଇ ସାରିଲେଣି। ବର୍ତ୍ତମାନ କରେଣ୍ଟ ନାହିଁ ଘରେ। ରୂପା ବର୍ତ୍ତମାନ ସନ୍ଧ୍ୟା ଦଉଛନ୍ତି। ଦେଖନ୍ତୁ।
ଆମ ଏ ସମ୍ପର୍କ, ଆମ ଏ ବନ୍ଧନ, ଆମ ଏ ସମ୍ପର୍କ, ଆମ ଏ ବନ୍ଧନ ହଜାରେ ଜନମ ପାଇଁ।
ତୁମ ଓଠରେ ଓଠ ମିଶେଇ ହସୁଥିବି ସାଥୀ ହୋଇ।
ତୁମ ସ୍ୱରରେ ସ୍ୱର ମିଶେଇ ଜିଇଁଯିବି ଗୀତ ଗାଇ।
ତୁମ ଓଠରେ ଓଠ ମିଶେଇ ହସୁଥିବି ସାଥୀ ହୋଇ।
ଗୀତ ଗାଇ।
ଆମର ନୂଆ ଡିସ୍ ଲାଗିଛି, କିନ୍ତୁ ସାର୍ଥକ ଚ୍ୟାନେଲ ନାହିଁ। ସେଥିପାଇଁ ରୁନାଙ୍କର ମନ ଭାରି ଦୁଃଖ। କେବଳ ହିନ୍ଦୀ ଚ୍ୟାନେଲ ଆସିବ। ତମେ ବୁଝିପାରିବ ତ? ବୁଝିଦବ ନା ତୁ? मैं खाना नहीं खाया, କଣ ତା ମାନେ କଣ? ଭାଇ, ତତେ ମୁଁ ପଚାରିନି ନା, ମାକୁ ପଚାରୁଛି। ହୁଁ, तुम किधर आया कौन? ଲୁ ମା। ହଉ କହନି, ମୁଁ କହୁଛି, आज हमारा घर में चिकन बनाया, କଣ କଣ କହିନି?
ଆମ ଘରେ ଆଜି ଚିକେନ ବନାଯିବ।
ହଁ, ବନାଯିବ। ଲୋ ବାବା, ଦେଖିଲା ରୂପା ପଚାରିବି, କହିପାରିବନି। ରୁହ ରୁହ ରୁହ। ହଁ, ତମେ ପା ହିନ୍ଦୀ ନେଇଥିଲ ନା କଣ ସାଂସ୍କ୍ରିଟ? ଆଁ, ହଉ, ଦେଖିବା, ରୂପା ପଚାରିମି। मैं आज तुम्हारा घर में जाने वाला है, କଣ କହିନି କହନି? ଇରେ ବାପରେ, ଇସ୍, you are talented. ସବୁ ଟ୍ୟାଲେଣ୍ଟେଡ ପିଲା ଏଠି ଅଛନ୍ତି। ତାଙ୍କ ମା ବି ସବୁ ହିନ୍ଦୀ ବୁଝିପାରୁଛନ୍ତି। टीवी में आज उड़िया चैनल नहीं आने वाला है। कौन कौन? हाँ, उड़िया चैनल नहीं। ठीक है, मैं डाल देता हूँ, आएगा। कितना डालो? ହଁ, ଆସିଗଲା କଲର୍ସ ଓଡ଼ିଆ, ତାପରେ ତରଙ୍ଗ। କେମିତି ବର୍ତ୍ତମାନ ଆସିଗଲା ଜି ସାର୍ଥକ, ତାପରେ ଆସିଗଲା ମଞ୍ଜରୀ, ସବୁ ଚାଲିଲା। ମୋ ରୁନା ଦିଦି ଆଉ ବର୍ତ୍ତମାନ ଭାତ ଛାଡ଼ିଦେବେ, କିନ୍ତୁ ଟିଭି ଛାଡ଼ିବେ ନାହିଁ। ଏଟା ପାଇଁ मैं आज उड़ीसा छोड़कर मुंबई जाने वाला है, ତା ମାନେ କ'ଣ? ଲୋ ମା, କଣ ବା ତୁ ବୁଝିପାରିବୁ ନା? ବୁଝିଦବୁ? ହଁ ନା? ଏସ୍, ମା ସବୁ ବୁଝଦଉଛି, ଆଉ କହିଯାଉଛି ନା। ଆଉ ତାଠୁ ଆଉ ବଡ଼ ଖବର ଆମେ କିଛି ଦେଇପାରିବୁ ନାହିଁ ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ନ୍ୟୁଜ୍ ଯାହା ଆସୁଛି, ମା ଏତେ ମାନେ କମ୍ ବୟସରେ, 16 ବୟସରେ ମଧ୍ୟ ସେ ହିନ୍ଦୀ ବୁଝିପାରୁଛନ୍ତି। ଠିକ୍ ଅଛି, ଜେଜେ କହିଲେ ବର୍ତ୍ତମାନ ଓଟିଭି ବର୍ତ୍ତମାନ ସାର୍ଥକ ଦେଖିବେ ତ ମୁଁ ଚେଞ୍ଜ କରିଦେଉଛି। ଦେଖିଲେ ଆମ ମା ଆଉ ଜେଜେ ସବୁ କେତେ ଟ୍ୟାଲେଣ୍ଟେଡ଼ ଅଛନ୍ତି, ସବୁ କଥା ଜାଣିପାରୁଛନ୍ତି। ଆଉ ଠିକ୍ ଅଛି, ମୁଁ ଚ୍ୟାନେଲ୍ ଚେଞ୍ଜ କରିଦେଉଛି। କହିଲା ମୁଢ଼ିଟା ନେଇ ଆସିବୁ, ଚୁପ୍ ପୁଣି ଖଣ୍ଡେ ପାନ ଦିଆଯିବ। ବାବୁଲି ଭାଇ ବର୍ତ୍ତମାନ ଚୋରି କାମ ଲାଗି ପଡ଼ିଛନ୍ତି। ମୁଁ ଯଦି ମୁଢ଼ିଟା ନେଇ ଆସିବୁ ତ ଖଣ୍ଡେ ପାନ ଦିଆଯିବ। ମୁଢ଼ିଟା ଚୁପ୍ ପୁଣି।
No, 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 no.
ତୁ ନେଇ ଆସିବୁ, ତୋତେ ଖଣ୍ଡେ ପାନ ଦିଆଯିବ।
No, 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 no.
ଏ ଚୁର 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 ଧର।
ସେ ଖୋଜି ରହିଛି।
ଝିଅ ମାନେ
କୋଉ କୁକୁର ନେଇଗଲା।
ଏଇ ଜଲ୍ଦି ପଳେଇଆ, ଯଦି ଗାଳି ଦେଲା ପଳେଇଆ ପଳେଇଆ। ଦେଖିପାରିଲେ ଗୋଟେ ପାନ ଲୋଭର କେତେ ବଡ କିଡନାପର।
ଆଣିବା ପୋଜିସନ ଟା ସେ ଦେଖିଛି।
ଆଗଥର ଦେଖି ନାହିଁ।
ସେଇଆ।
ଦେଖ, ଟୁଙ୍ଗୁରୁ ମୁଗୁରୁ ହଉଛି।
ବେଣୁଆ ଯାକେ ଯୋଉ ଅନଉଛି ନା ବେଣୁଆ ଦେଖିନି।
କେହି ଦେଖିନାହାନ୍ତି।
ଦେଖିବା କଣ ହଉଛି, ମାଉସୀ କେତେବେଳେ ଖୋଜୁଛନ୍ତି ମୁଢିଟାକୁ।
ଲାଷ୍ଟ ଗାଡି ବେଳକୁ ଉଠିଲା ବେଳକୁ ଖୋଜିବ। ଲାଷ୍ଟ ଗାଡି ଶୁଣିତେ ପଡିବ ଆଉ କଣ। ନା ଗାଡି ଦବ।
ଦେଖିବା କଣ କହୁଛନ୍ତି।
ଚକ୍ର।
ଦାଦି ବର୍ତ୍ତମାନ ଚେକିଂ ରେ ରହିଛନ୍ତି, କେତେବେଳେ ଖୋଜା ହଉଛି ସେ କହିବେ।
No, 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 no.
କହିଲା ଦେଖିବା ନେଇ ଆସିବା। ମୁଁ କହିଲି ଯଦି ଚୁପ୍ କିଣି ନେଇ ଆସିବୁ ମୁଢି ପ୍ୟାକେଟଟା, ତାହେଲେ ଗୋଟେ ପାନ ଖାଇବୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦୋକାନରୁ ମୁଁ ଆସିଲି, ଦୋକାନ ଯାଇଥିଲି। ତ ଦେଖିଲେ ଆପଣମାନେ, ମାଉସୀମାନଙ୍କ ସହିତ ଟିକେ ମଜା କରିଦେଲେ ପିଲା। ଆଉ ସେ ବି ଏମିତି ମଜା କରୁ କରୁ ବି ସେ ଗୋଟେ ବଢ଼ିଆ ତାଙ୍କର ବି ଏମିତି ଗୋଟେ କାହାଣୀ ବି କହିଲେ। କହିଲେ ମୋ ମୁଣ୍ଡ କାମ କରୁନି ଏମିତି ପୁଅ, ଏମିତି ସବୁ କହିଲେ। ଆଉ ବହୁତ ଗୋଟେ କାହାଣୀ ବି ସେଠି ହେଲା। ବହୁତ ସମୟ ବସିକି ବି ଆମେ ଗପସପ ହେଲୁ। ବହୁତ ଦୁଃଖ କଥା ବି କହିଲେ ମାଉସୀ। କିନ୍ତୁ ଆହୁରି ଗୋଟେ କଥା ଆପଣଙ୍କୁ କହୁଛି, ଦେଖନ୍ତୁ, ଚାଲନ୍ତୁ ମୁଁ ଆପଣଙ୍କୁ ରୂପାଙ୍କ ତାଙ୍କ ବନ୍ଧୁଙ୍କ ସହିତ ଜଣେ ଆସିଛନ୍ତି, ତାଙ୍କ ସହିତ ମିଟ୍ କରାଉଛି। ଚାଲ ଦେଖିବା। ତମ ଜଣେ ଖାସ୍ ଲୋକ, ମାନେ ଯାହାକୁ ଡେଲି ତମେ ଖାଇଦେ ପିଇଦେ ଦିଅ। ରୁନା ବି ଉଠିକି ପଳେଇ ଆଇଲେ। ଏଇ ରୂପା ଜଣକୁ ଖାଇତେ ପିଇତେ ଦିଅନ୍ତି, ଆଉ ସିଏ ବର୍ତ୍ତମାନ ରୂପା ଜଣକୁ ଖାଇତେ ପିଇତେ ଦିଅନ୍ତି, ତାଙ୍କ ସାଙ୍ଗ ଜଣେ। ଆଉ ସେ ବହୁତ ମାନେ ତାଙ୍କୁ ସିଏ ଶୋଇବାକୁ ଘରକୁ ଡାକି ନଥିଲେ ବୋଲି ତାଙ୍କ ଶାଢୀକି ସେ ତଳେ ବିଛେଇକି ଶୋଇଛନ୍ତି। ମୁଁ ସେଥିପାଇଁ ତାଙ୍କୁ ଦେଖେଇବି ବୋଲି ତାକୁ ଆସୁନ ଦେଖିବାକୁ ଜିନିଷ ଅଛି।
ଶାଢୀ
ଦେଖୁନ ମାଉସୀ, ତମେ ଏଠି ଏମିତି ଶୋଇବାରେ କଣ, ମାନେ ମୁଁ ଭାବୁଛି ବହୁତ ଦୁଃଖ ଲାଗୁଛି ତମେ ଏଠି ହଁ, ଦେଖ ଦେଖୁନ, ମାନେ ନୂଆ ସାର୍ଟଟାକୁ ଟାଣିକି ଦାନ୍ତର କାଢି ପକେଇକି ଶୋଇଛି। ମୁଁ କହିଲେ ତମେ ଲୁଗାପଟା ଦେଲଣି, ଘରକୁ ଡାକିଲଣି, ଲାଷ୍ଟ ସେ ତଳେ ଶୋଇବାକୁ ପର୍ଯ୍ୟନ୍ତ ହେଲେ। ତମେ ଏତେ ମାନେ ନିର୍ଦ୍ଦୟୀ ଲୋକ, ତମେ ଗୋଟେ ଜଣକୁ ଘର ଆଡ଼ିକି କୁଣିଆକୁ ଘରକୁ ନ ଡାକିକି ତମେ ଏମିତି ବାଇରେ ହଉଛି।
କାଖେଇ ନେଇ ଆସିବ ସୋଫା ଉପରେ।
କିନ୍ତୁ ରୁନାଙ୍କର ପାଠ ପଢ଼ା ସରୁନି। ଦେଖନ୍ତୁ, ସେତେବେଳେ ବି ଦେଖେଇଥିଲି, ଏବେ ବି ତାଙ୍କର ପଢ଼ା ଚାଲିଛି। ରାତି ହେଇଗଲାଣି କିନ୍ତୁ ପଢ଼ା ଚାଲିଛି ତାଙ୍କର।